ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡଠାରୁ 3-0ରେ ସିରିଜ୍ ହାରିଛି। ଏହାରି ମଧ୍ୟରେ ଭାରତୀୟ ଟିମ୍ର ଷ୍ଟାର ୱିକେଟ୍ କିପର ହଠାତ୍ ସନ୍ନ୍ୟାସ ନେଇଛନ୍ତି। ରିଦ୍ଧିମାନ ଶାହା ସମସ୍ତ ଫର୍ମାଟ୍ରୁ ସନ୍ନ୍ୟାସ ନେଇଛନ୍ତି। ରିଦ୍ଧିମାନ ଶାହା ଭାରତୀୟ ଟେଷ୍ଟ ଟିମ୍ ପାଇଁ ଦୀର୍ଘ ଦିନରୁ ଖେଳୁଥିଲେ। ରିଦ୍ଧିମାନ ଶାହା 2010ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ 40 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହାଛଡ଼ା ନଅଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। କେବେ ବି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନାହାନ୍ତି ରିଦ୍ଧିମାନ ଶାହା। ରିଦ୍ଧିମାନ ଖେଳିଥିବା 40 ଟେଷ୍ଟରେ 29.41 ପ୍ରତିଶତରେ 1353 ରନ୍ କରିଛନ୍ତି। ସେ 117 ସର୍ବାଧିକ ରନ୍ କରିଛନ୍ତି। ଦିନିକିଆରେ ବେଶ୍ କିଛି କମାଲ କରିପାରିନାହାନ୍ତି। ସେ ନଅଟି ଦିନିକିଆ ମ୍ୟାଚ୍ରେ କେବଳ 41 ରନ୍ କରିଛନ୍ତି। ରିଦ୍ଧିମାନ ଆଇପିଏଲ୍ରେ ପାଞ୍ଚଟି ଟିମ୍ ପାଇଁ ଖେଳିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ, ଚେନ୍ନାଇ ସୁପର କିଙ୍ଗସ୍, ପଞ୍ଜାବ କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଟାଇଟନ୍ସ ନାମ ସାମିଲ ରହିଛି। ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ଆଇପିଏଲ୍ରେ 170 ମ୍ୟାଚ୍ରେ 2934 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 127.56 ରହିଛି। ଘରୋଇ କ୍ରିକେଟରେ ବଙ୍ଗଳା ଟିମ୍ ପାଇଁ ଖେଳିଛନ୍ତି। ଏବେ ସେ ରଣଜୀ ମ୍ୟାଚ୍ ଖେଳୁଥିଲେ। କିନ୍ତୁ 2025 ଆଇପିଏଲ୍ ନିଲାମୀ ପୂର୍ବରୁ ସେ ସନ୍ନ୍ୟାସ ନେଇଛନ୍ତି।